କୁଚିଣ୍ଡା ବ୍ଲକ ଅଫିସଠାରେ ସମ୍ବଲପୁର ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଆୟୋଜିତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସୋମବାର ଦିନ 11ଟାରୁ ସନ୍ଧ୍ୟା 5ଟା ମଧ୍ୟରେ କୁଚିଣ୍ଡା ବ୍ଲକ ଅଫିସଠାରେ ସମ୍ବଲପୁର ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଆୟୋଜିତ ହୋଇଥିବା ବେଳେ ଉକ୍ତ ଶିବିରରେ 50 ଗୋଟି ବ୍ୟକ୍ତିଗତ ଓ 20 ଗୋଟି ଗୋଷ୍ଠୀଗତ ଅଭିଯୋଗକୁ ମିଶାଇ ମୋଟ 70 ଗୋଟି ଅଭିଯୋଗ ଆସି ପହଞ୍ଚିଥିଲା। ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଲିରାମ ବଣ୍ଡାର, ଅତିରିକ୍ତ ଏସ୍ପି ଆଲବିନୁସ୍ କେରକେଟା, କୁଚିଣ୍ଡା ଉପଜିଲ୍ଲାପାଳ ଗୌରବମୟ ପ୍ରଧାନ, ଜିଲ୍ଲା ପରିଷଦ ସିଡିଓ ପ୍ରସନ୍ନ ପାତ୍ର, ପିଏଆଇଟିଡିଏ ହେମସାଗର ଭୋଇ, କୁଚିଣ୍ଡା ଏସ୍ଡିପିଓ ଅମିତାଭ ପଣ୍ଡା, ଜିଲ୍ଲା ପଞ୍ଚାୟତ ଅଧିକାରୀ ଅନଙ୍ଗ ଭଞ୍ଜ ସାଗର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଥବିର ମହାନନ୍ଦ ଓ ବିଡିଓ ଜୟନ୍ତ ସାହୁଙ୍କ ସହ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଅଧିକାଂଶ ଅଭିଯୋଗ ଚାଷୀମାନଙ୍କ ଧାନ କ୍ରୟ ଓ ମଣ୍ଡି ପରିଚାଳନାକୁ ନେଇ ଆସିଥିବା ସୂଚନା ରହିଛି। ଏହି ଅବସରରେ ଜିଲ୍ଲାପାଳଙ୍କ ଦ୍ୱାରା ବିଭିନ୍ନ ହିତାଧିକାରୀଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଇଥିବା ଜଣାପଡ଼ିଛି।